ଅଳ୍ପକେ ବର୍ତିଲେ ପ୍ରବାସୀ। ବିନା ଟିକେଟ୍ରେ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରିବା ମହଙ୍ଗା ପଡ଼ିଛି ଜଣେ ପ୍ରବାସୀ ଶ୍ରମିକଙ୍କୁ। ଶ୍ରମିକ ଜଣକ ହେଲେ ପଡ଼ୋଶୀ ପଶ୍ଚିମବଙ୍ଗର ଅଶୋକ ଭୁଜଲି। ସେ ଲକଡାଉନ୍ ଯୋଗୁଁ ମୁମ୍ବାଇରେ ବହୁ ଦିନ ହେଲା ଅଟକି ରହିଥିଲେ। ସେଠାରୁ ସମସ୍ତ ରାଜ୍ୟର ରାଜ୍ୟ ସରକାର ନିଜ ନିଜ ରାଜ୍ୟକୁ ନେବା ପାଇଁ ବ୍ୟବସ୍ଥା କରିବାରୁ ଶ୍ରମିକମାନେ ନିଜ ନିଜ ଘରକୁ ଫେରୁଥିଲେ। ମାତ୍ର ପଶ୍ଚିମବଙ୍ଗ ସରକାର ନିଜ ରାଜ୍ୟର ପ୍ରବାସୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରିବା ଯୋଗୁଁ କେତେକ ଶ୍ରମିକ ଗତକାଲି କୋଣାର୍କ ଏକ୍ସପ୍ରେସରେ ବିନା ଟିକେଟ୍ରେ ଆସୁଥିଲେ। ଗତକାଲି ରାତିରେ ଟ୍ରେନ୍ରେ ଟିଟିଆଇକୁ ଦେଖି ଅଶୋକ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଫଳରେ ଗୁରୁତର ହୋଇ ସକାଳ ପର୍ଯ୍ୟନ୍ତ ଚିଲିକା ନିକଟସ୍ଥ ଗଙ୍ଗାଧରପୁର ଷ୍ଟେସନ ନିକଟରେ ପଡ଼ି ରହିଥିଲେ। ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଆହତଙ୍କୁ ଉଦ୍ଧାର କରି ଟାଙ୍ଗୀ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।